ଉଠିବାକୁ ଜମା ଇଚ୍ଛା ହଉନି, ହେଲେ କଣ ହବ, ରାନ୍ଧିବାକୁ ତ ପଡିବ। ଭାଇ, ଆଜି ମା ହାତ ରନ୍ଧା ଖାଇବାକୁ ବହୁତ ଇଚ୍ଛା ହଉଛି। ତୋର କେବେ କଣ ମା ହାତ ରନ୍ଧା ଖାଇବା ମନେ ପଡେନି?
ମନ ତ ପଡେ, ଆଉ କଣ କରିବା, ମା ତ ଏଇ ଦୁନିଆରେ ଆଉ ନାହିଁ।
ଭାଇ, ତୋର ମନେ ଅଛି ଯେତେବେଳେ ମା ବଞ୍ଚିଥିଲା ଆମେ କେତେ କଣ କରି ଖାଉଥିଲୁ ଆଉ କେତେ ମଜା କରୁଥିଲୁ, ତା କୋଳରେ ବି ଶୋଉଥିଲୁ। ଆଉ ଏବେ ସବୁ ଓଲଟା ହେଇଗଲା ନା?
ହଁ ଗୁଡି, କଣ କରିବା, ମା ଆମକୁ ଛାଡିକି ଗଲା ପରେ ବାପା ବି ଆମକୁ ଛାଡିକି ଚାଲିଗଲେ। ଆଉ ତୋ ଭାଉଜ ଅଧା ଦିନ ତ ସେ ତା ବାପ ଘରକୁ ପଳଉଛି।
ଭାଇ, ତୋର ଆଉ ଗୋଟେ କଥା ମନେ ଅଛି? ବାପା ଆମକୁ କହୁଥିଲେ, ଯେତେ ଦୁଃଖ କଷ୍ଟ ପଡୁ ପଛେ ଆମେ ନିଜେ ତାକୁ ସାମ୍ନା କରିବା। ହଉ ଭାଇ, ତୋର କାମ ଟାଇମ ହେଇଗଲାଣି, ତୁ ଯା।
ହଉ, ମୁଁ ଯାଉଛି, ତୁ ରେଡି ହେଇକି ସ୍କୁଲ ପଳେଇବୁ। ନେ, କଣ ଖାଇଦେଇକି ଯିବୁ।
ଭାଇ, ତୁ ଯୋଉ ଏ 10 ଟଙ୍କାଟା ଦେଲୁ, ସତରେ ବାପାଙ୍କ କଥା ମନେ ପଡିଗଲା।
ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।